ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଜ୍ୟୋତିଷ ଚ୍ୟାନେଲରେ। ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଅନୁରୋଧ ରହିଲା। ଆପଣ ଯଦି ଜୀବନରେ କୌଣସି ସମସ୍ୟାକୁ ଜ୍ୟୋତିଷଶାସ୍ତ୍ର କିମ୍ବା ବାସ୍ତୁଶାସ୍ତ୍ର ମାଧ୍ୟମରେ ସମାଧାନ କରିବାକୁ ଚାହୁଁଛନ୍ତି, ତେବେ 8260690104 ନମ୍ବରରେ କଲ୍ କିମ୍ବା ହ୍ୱାଟ୍ସଆପ୍ କରି ପରାମର୍ଶ କରିପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ରାଶିଫଳ। ଆଜି 12 ଡିସେମ୍ବର 2023, ମଙ୍ଗଳବାର। ଆଜି ମାର୍ଗଶିର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଏବଂ ସକାଳ 6ଟା 24 ପରେ ଅମାବାସ୍ୟା ତିଥି ଲାଗୁଛି ଏବଂ ସନ୍ଧ୍ୟା 5ଟା 1 ପରେ ପ୍ରତିପଦା ତିଥି ମଧ୍ୟ ଲାଗିଯିବ। ଆଜି ଚନ୍ଦ୍ର ଅନୁରାଧା ନକ୍ଷତ୍ରରେ ଅଛନ୍ତି ଏବଂ ଦିନ 11ଟା 55 ପରେ ଜ୍ୟେଷ୍ଠ ନକ୍ଷତ୍ର ଗୋଚର କରିବେ। ଆଜି ମହୋଦଧି ଅମାବାସ୍ୟା ସ୍ନାନ, ମଙ୍ଗଳ ଚତୁର୍ଦ୍ଦଶୀ ସ୍ନାନ ଏବଂ ମଧ୍ୟଦେବ ଦୀପାବଳି ପର୍ବପର୍ବାଣୀ ମଧ୍ୟରେ ଅଛନ୍ତି। ଆଜି ସକାଳ 6ଟା 15ରେ ସୂର୍ଯ୍ୟୋଦୟ ଏବଂ ସନ୍ଧ୍ୟା 5ଟା 4ରେ ସୂର୍ଯ୍ୟାସ୍ତ। ଦିନ 2ଟା 22ରୁ 3ଟା 43 ଯାଏଁ ରାହୁକାଳ ରହିବ ଏବଂ ଆଜି ମକର ରାଶିର ଘାତବାର। ଆଜି ଆମିଷ ଏବଂ ତୈଳ ନିଷିଦ୍ଧ ଖାଦ୍ୟ ଏବଂ ସନ୍ଧ୍ୟା 5ଟା 1 ପରେ ପାଣି କଖାରୁ ମଧ୍ୟ ନିଷିଦ୍ଧ ଖାଦ୍ୟ। ତେବେ ଚାଲନ୍ତୁ ଦେଖିବା 12ଟା ରାଶିରେ କଣ କଣ ରାଶିଫଳ ରହିଛି। ଆରମ୍ଭ କରିବା ମେଷ ରାଶିରୁ। ମେଷ ରାଶିର ଲୋକମାନେ ବୃଥା କାର୍ଯ୍ୟରେ କ୍ଷତି ସହିବେ, ମାନସିକ ସ୍ଥିରତା ବଢିବ, ଶରୀର ଅସୁସ୍ଥ ରହିବ। ବିଦ୍ୟାର୍ଥୀ ମାନଙ୍କ ପାଇଁ ଦିନଟି ଭଲ ଅଛି। ଜୀବନ ସାଥୀଙ୍କ ସହ ମନୋମାଳିନ୍ୟ ହୋଇପାରେ। ବୃଷ ରାଶି, ସଫଳତା ମିଳିବ, ନୂତନ ସମ୍ଭାବନା ଦେଖାଦେବ, ଆକସ୍ମିକ ଧନ ପ୍ରାପ୍ତିର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଆନନ୍ଦ ପାଇବେ, କୃଷି କାର୍ଯ୍ୟରେ ଲାଭବାନ ହୋଇପାରନ୍ତି। ମିଥୁନ ରାଶି, ଧର୍ମ ଭାବନାରୁ ଶାନ୍ତି ମିଳିବ, ଗୃହ କାର୍ଯ୍ୟରେ ସୁଖ ମିଳିବ, ପୁରୁଣା ବନ୍ଧୁଙ୍କ ସହ ଦେଖାହେବ, କୌଣସି ଖୁସି ଖବର ମଧ୍ୟ ପାଇପାରନ୍ତି। କର୍କଟ ରାଶି, ସନ୍ତାନଙ୍କ ସୁଖ ମିଳିବ, ଆର୍ଥିକ କଷ୍ଟ ଅନୁଭବ କରିବାର ସମ୍ଭାବନା ରହିଛି। ବିଶିଷ୍ଟ ଲୋକମାନଙ୍କର ସହାୟତା ମିଳିବ, କାର୍ଯ୍ୟକ୍ଷେତ୍ରରେ ଉନ୍ନତି ରହିବ। ସିଂହ ରାଶି, ଆଜି ଧନାଦି ଲାଭ ଯୋଗ ରହିଛି। ପ୍ରଭାବିତ ହୋଇପାରନ୍ତି ଅନ୍ୟ ଲୋକମାନଙ୍କର କଥାରେ, ବିଭିନ୍ନ ବାଟରୁ ଆୟ ବଢିପାରେ, ସତର୍କତାରୁ ଆପଣ ଲାଭ ପାଇପାରିବେ। କନ୍ୟା ରାଶି, ଯାତ୍ରାରେ ବିଘ୍ନ ଘଟିପାରେ, ଅଜାଣତରେ ପ୍ରତାରିତ ହୋଇପାରନ୍ତି। ଧନ ହେତୁ ସୁଖ ମିଳିବ, ପିତାମାତାଙ୍କର ଆଶୀର୍ବାଦ ମିଳିବ, ଗୁରୁଜନ ମାନଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ତୁଳା ରାଶି, ଦିନଟେ ମିଶ୍ରିତ ଫଳ ଦେବ। ଆୟ ଅନୁପାତରେ ବ୍ୟୟ ସାମାନ୍ୟ ଅଧିକ ରହିବ। ଆଜି ଶତ୍ରୁଙ୍କ ସହିତ ମୁହାଁମୁହିଁ ହେବାର ସମ୍ଭାବନା ରହିଛି। ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, ହଠାତ୍ ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ଭାତୃବିବାଦ ଲାଗି ରହିବ। ଦିନଟି ବ୍ୟସ୍ତବହୁଳ ରହିପାରେ। ଧନୁ, ବଡ଼ ଭାଇଙ୍କ ସାହାଯ୍ୟରେ ଅଧୁରା କାର୍ଯ୍ୟ ପୁରା ହେବ। ପ୍ରେମ ସମ୍ପର୍କ ନିବିଡ଼ ହେବ। ବ୍ୟବସାୟରେ ଉନ୍ନତି ଘଟିବ। ମକର, ଚାକିରିଆ ମାନଙ୍କ ପାଇଁ ଦିନଟି ଭଲ ରହିବ। ପାରିବାରିକ ଜୀବନ ସୁଖମୟ ହେବ, ମାନସିକ ଶାନ୍ତି ମିଳିବ, ଅଧୁରା କାର୍ଯ୍ୟ ମଧ୍ୟ ପୁରା ହେବ। ଆଜି ଆପଣଙ୍କର ସୁନା ଗହଣା କିଣିବାର ଯୋଗ ମଧ୍ୟ ଦେଖାଯାଉଛି। କୁମ୍ଭ ରାଶି, ଆର୍ଥିକ ସ୍ଥିତିରେ ଉନ୍ନତି ଘଟିବ, ସମାଜରେ ମାନ ସମ୍ମାନ ବଢିବ। ବିରୋଧୀମାନେ ଆପଣଙ୍କ ସମ୍ମୁଖକୁ ଆସିବା ପାଇଁ ଡରିବେ। ବିଦ୍ୟାର୍ଥୀ ମାନଙ୍କ ପାଇଁ ଦିନଟି ଭଲ ଅଛି। ମୀନ ରାଶି, ଅଶାନ୍ତି ଦୂର ହବ, ପୁରୁଣା ବନ୍ଧୁଙ୍କ ସହ ଦେଖା ହବ, ଚାକିରିରେ ପଦୋନ୍ନତି ହୋଇପାରେ। ସ୍ୱାସ୍ଥ୍ୟ ନେଇ ସତର୍କ ରୁହନ୍ତୁ ଏବଂ ଆଜି ଯଦି ପାରିବେ କଳା ଗାଈକୁ ଟିକେ ଖାଇବାକୁ ଦେବେ। ଏ ତ ରହିଲା 12ଟି ରାଶିର ରାଶିଫଳ। ତେବେ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଅନୁରୋଧ ରହିଲା ପୁଣି ଥରେ। ନମସ୍କାର, ଜୟ ଜଗନ୍ନାଥ।